ଆଜି ମୋତେ ବହୁତ ଖୁସି ଲାଗିଲା ଏ କଥା ଶୁଣିକି କି ମୋର ରୁଟିନ୍ ଫଲୋ କରିକି ଆଉ ଜଣେ ଭଉଣୀ ଆମର 3 KG weight loss କରିସାରିଲେଣି, ସେଇଟା ୱାନ୍ ମନ୍ଥ ପ୍ଲସ୍ରେ ବି। ତ ବହୁତ ଭଲ ୱେଟ୍ ଲସ୍। ତ ତାଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍। ଆଉ ଏମିତି ମୋତେ ଫଲୋ କରିକି ଆହୁରି ୱେଟ୍ ଲସ୍ କର, ତ ମୋତେ ବି ଖୁସି ଲାଗିବ, ମୁଁ ବି ଆଉ ଟିକେ ମୋଟିଭେଟ୍ ହେବି, ତ ମୁଁ ନୂଆ ନୂଆ ଏକ୍ସରସାଇଜ୍ ବି ଆହୁରି ଆଡ଼୍ କରିବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୱେଟ୍ ଲସ୍ ଚ୍ୟାଲେଞ୍ଜ 10 କେଜିର ଆଟ୍ ହୋମ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମର୍ଣ୍ଣିଂରୁ ଉଠିକି ମୁଁ ଫର୍ଷ୍ଟ 10 ମିନିଟ୍ସ ରନିଂ କରିଥିଲି, ତ ସେଇଟା ବି ୱାର୍ମ ଅପ୍ରେ ଯାଉଛି। ତାପରେ ଏଇସବୁ ୱାର୍ମ ଅପ୍ ମୁଁ ଷ୍ଟାର୍ଟ କରିଦେଇଥିଲି, କାହିଁକିନା ୱାର୍କଆଉଟ୍ ପୂର୍ବରୁ ଯଦି ଆପଣମାନେ ୱାର୍ମ ଅପ୍ କରୁଛନ୍ତି, ତ ସେଇଟା ୱାର୍କଆଉଟ୍ରେ ବହୁତ ଭଲ ଇଫେକ୍ଟ ପକାଇବ। ଆଉ ଯଦି ୱାର୍ମ ଅପ୍ କରିବେ, ତାପରେ ୱାର୍କଆଉଟ୍ କରିବେ ଆଉ ତାପରେ ଷ୍ଟ୍ରେଚିଂ କରିବେ, ତ ବଡ଼ିରେ ପେନ୍ ରହିବନି, ଯେଉଁଟାକି ମୁଁ ଆଗରୁ କରୁନଥିଲି, ବଟ୍ ଏବେ ରେଗୁଲାର କରୁଛି। ଏକ୍ସରସାଇଜ୍ ପରେ ମୁଁ ନିହାତି ଭାବରେ ଷ୍ଟ୍ରେଚିଂ କରୁଛି ଆଉ ଏଇଟା ମୋତେ ବହୁତ ହେଲ୍ପ କରୁଛି। ଆଗରୁ ମୁଁ ଯେତେବେଳେ ସ୍କ୍ୱାଟ୍ସ ହଉ କି ଜମ୍ପିଂ ଜ୍ୟାକ୍ ହଉ, ଏଇସବୁ କଲା ପରେ ମୋର ଗୋଡ଼ ଟିକେ ପେନ୍ ହୁଏ, ବଟ୍ ମୁଁ ଜାଣିପାରେନି କାହିଁକି। ବଟ୍ ଏବେ ମୁଁ ଧୀରେ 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 ଏମିତି ଏକ୍ସରସାଇଜ୍ କରିକି ଆଉ ବହୁତ ସାରା ୟୁଟ୍ୟୁବର ମାନଙ୍କର ବି ଦେଖିକି ଜାଣିଗଲିଣି କି ଷ୍ଟ୍ରେଚିଂ ବି ବହୁତ ଜରୁରୀ। ଯେମିତି ଏକ୍ସରସାଇଜ୍ ଜରୁରୀ, ୱାର୍ମ ଅପ୍ ଜରୁରୀ, ସେମିତି ଷ୍ଟ୍ରେଚିଂ ବି ଆମ ବଡ଼ି ପାଇଁ ବହୁତ ଜରୁରୀ। ତ ଏଇସବୁ ଏକ୍ସରସାଇଜ୍ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି, କାହିଁକିନା ଏଇଗୁଡ଼ା କଲେ ଆମ ବଡ଼ିରେ ପେନ୍ ରହିବନି ଆଉ ଷ୍ଟ୍ରେଚିଂ ବି ରହିବ ଆଉ ଏକ୍ସରସାଇଜ୍ କରିବା ପାଇଁ ଆପଣମାନଙ୍କର ଷ୍ଟ୍ରେଙ୍ଗଥ ବି ରହିବ, କନସିଷ୍ଟେନ୍ସି ବନି ରହିବ, ତ ଆପଣମାନଙ୍କୁ ୱାର୍କଆଉଟ୍ କରିବା ପାଇଁ ଇଚ୍ଛା ବି ହେବ। ତ ଆପଣମାନେ ଏମିତି ଭାବରେ ୱାର୍କଆଉଟ୍ ଷ୍ଟାର୍ଟ କରନ୍ତୁ। ଫାର୍ଷ୍ଟ ମୁଁ ଟିକେ ଭୁଲ କରୁଥିଲି, ଫିର୍ ବି ବହୁତ ଭଲ ରେଜଲ୍ଟ ଆସିଥିଲା। ବଡ଼ିରେ ପେନ୍ ରହୁଥିଲା, ବାସ୍ ସେତିକି। ନହେଲେ ଏକ୍ସରସାଇଜ୍ ମୋର ଯେମିତି ଠିକ୍ ଠାକ୍ ଥିଲା, କାହିଁକିନା ମୁଁ କାର୍ଡ଼ିଓ ତ ମାନେ ଡେଲି କରୁଥିଲି। ଏବେ କାର୍ଡ଼ିଓ ରେୟାର କରୁଛି, ମାନେ ୱାନ୍ ଡେ ଗ୍ୟାପ୍ରେ କରୁଛି। ଆଉ ଏଇସବୁ ସୂର୍ଯ୍ୟ ନମସ୍କାର, ଏଇସବୁକୁ ଟାଇମ୍ ଦେଲା ବେଳକୁ ଟାଇମ୍ ଜଲ୍ଦି ସରିଯାଉଛି, କାହିଁକିନା ସୂର୍ଯ୍ୟ ନମସ୍କାର 12 ଟାଇମ୍, ସେଇଟା ଆଟଲିଷ୍ଟ 15 କି 20 ମିନିଟ୍ ପାଖାପାଖି ପଳାଉଛି। ଆଉ ତାପରେ ଆଉ ସବୁ ଏକ୍ସରସାଇଜ୍ ରହୁଛି। ସୂର୍ଯ୍ୟ ନମସ୍କାର କଲା ପରଠୁ ମୋତେ ଲାଗୁଛି କି ମୋ ମାନେ ଥାଇ ଫ୍ୟାଟ୍ ଟିକେ କମିଛି ଆଉ ବେଲି ଫ୍ୟାଟ୍ ବି ଟିକେ କମିଛି ଆହୁରି। ତ ଏଇଠି ଦେଖିପାରୁଥିବେ, ମୋର ଆଗରୁ ଏମିତି ନେକ୍ ସାଇଡ଼୍ ବହୁତ ମାନେ ପୁରା ଲାଗିକି ରହୁଥିଲା, ତ ଏବେ ସେମିତି ନାହିଁ କିଛି। ତ ବହୁତ ୱେଟ୍ ଲସ୍ ହେଇଛି, ଅଲରେଡ଼ି 11 KG plus loss ହେଲାଣି। ଆଉ ସେ ଭଉଣୀ ଆଜି ମୋତେ ମୋର ଡାଏଟ୍ ବିଷୟରେ ପଚାରିଥିଲେ, ତ ମୁଁ ତାଙ୍କୁ କହିବି, ମୁଁ ତ ତାଙ୍କୁ ଅଲରେଡ଼ି ଗୋଟେ ଡାଏଟ୍ ଚାର୍ଟ ଦେଇଦେଇଛି, କାହିଁକିନା ଆମେ ଘରେ ରହୁଛୁ, ତ ସେଇ ହିସାବରେ ଆମକୁ ଡାଏଟ୍ ଚାର୍ଟ ନେବାର ଅଛି। ତ ସେଥିପାଇଁ ଯେଉଁଟା କମ୍ଫର୍ଟେବୁଲ୍ ରହିବ, ଯେଉଁଟା ଇଜିଲି ଆପଣମାନେ ନେଇପାରିବେ, ତାକୁ ହିଁ ମୁଁ କହିଛି। ଫିର୍ ବି ମୁଁ ତାଙ୍କୁ କହିବି କି ମୋର ଏମିତି ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ କି ମୁଁ ମୋର ଖାଇବା ଭିଡ଼ିଓ ଡେଲି ବି ସେୟାର କରୁଛି, ତ ସେଇ ହିସାବରେ ଆପଣମାନେ କରନ୍ତୁ। ସର୍ଟସରେ ତ ମୁଁ କେବଳ ଜୁମ୍ବା ଆଉ କିଛିଟା ଏକ୍ସରସାଇଜ୍ ବେଳେବେଳେ ଦେଉଛି, ବଟ୍ ଏଇଥିରେ ମୋର ଡେଲି ରୁଟିନ୍ କ'ଣ ରହୁଛି ଖାଇବାରେ, ସେଇଟା ମୁଁ କରୁଛି। ଆଉ ଆପଣମାନଙ୍କୁ କହିବି କି ଏଇ ଯେଉଁ ଏକ୍ସରସାଇଜଟା ମୁଁ ଏବେ କରୁଛି, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇଟା ମୁଁ ଷ୍ଟାର୍ଟିଂରୁ 2 ଟୁ 3 ଟାଇମ୍ସ, ତାପରେ ଥକିଯାଏ, ବିଲକୁଲ ହିଁ ହୁଏ ନା, ମୋ ହାତର ଷ୍ଟ୍ରେଙ୍ଗଥ ରହେନି। ତ ଏବେ ଦେଖିପାରୁଥିବେ କେତେ ଭଲରେ ମୁଁ କରୁଛି। ତ 30 30 କାଉଣ୍ଟ କରିକି ୟାର ମୁଁ ଥ୍ରୀ ସେଟ୍ କରିଛି। ଆଉ ଏବେ ସବୁ ଏକ୍ସରସାଇଜ୍ ମୁଁ 30 କାଉଣ୍ଟରେ ଥ୍ରୀ ସେଟ୍ ହିଁ କରୁଛି, ତ କାହିଁକିନା କନସିଷ୍ଟେନ୍ସି ବନି ରହିବ। ଆଉ ଡେଲି ବେସିସ୍ରେ ମୁଁ ୱାର୍କଆଉଟ୍ ଚେଞ୍ଜ ବି କରୁଛି। ତ ଆପଣମାନେ ତ ଦେଖିପାରୁଥିବେ, ୱାର୍ମ ଅପ୍ ସେମ୍ ରହୁଛି, ସ୍କିପିଂ ସେମ୍ ରହିବ, ଜମ୍ପିଂ ଜ୍ୟାକ୍ ବି ରହିବ, ବାକି ଆଉ ସବୁ ୱାର୍କଆଉଟ୍ ଗୁଡ଼ା ରହିଲା, ସେଇଗୁଡ଼ା ସବୁ ଚେଞ୍ଜେସ୍ ରହିବ। ତ ମୁଁ ସେଇ ଯେଉଁମାନେ ବି ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ୱେଟ୍ ଲସ୍ କରୁଛନ୍ତି, ତ ତାଙ୍କମାନଙ୍କୁ ମୁଁ ସଜେଷ୍ଟ କରିବି କି ଡେଲି ବେସିସ୍ରେ ଆପଣମାନେ କାର୍ଡ଼ିଓ ୱାର୍କଆଉଟ୍ ପରେ ହିଁ ରଖନ୍ତୁ ଆଉ ଡେଲି ଡେଲି ୱାର୍କଆଉଟ୍ ଚେଞ୍ଜ କରିକି କରନ୍ତୁ, କାହିଁକିନା ବଡି ଆକ୍ୱେଣ୍ଟେଡ଼ ହେବନି ଆଉ ଭଲ ରେଜଲ୍ଟ ବି ଆପଣମାନଙ୍କୁ ମିଳିବ, ବୋର୍ ହେବେନି। ତ ଏଇଠି ଦେଖିପାରୁଥିବେ, ଏଇଟା ହିଁ ମୋତେ ବହୁତ ପେନ୍ କରୁଥିଲା ଆଗରୁ, ମୁଁ କରିପାରେନି, ଏ କରି ବି ପାରୁଛି। ଆଉ ଏଇଟା ମୁଁ ବିଲକୁଲ ଉଠିପାରେ ନା, ତ ଏବେ ଏଇଠି ଖାଲି ୱିଦାଉଟ୍ ସପୋର୍ଟରେ ମୁଁ ଉଠି ବି ଯାଉଛି, କେବଳ ବୋଟଲ ସାହାଯ୍ୟରେ ହିଁ ନେଇଛି। ତ ଆଜିର ତ ଏକ୍ସରସାଇଜ ଏମିତି ରହିଲା। କାଲି ମୁଁ ଡମ୍ବଲ ନେଇକି କରିବି ଭାବିଛି। ମୋର ଡମ୍ବଲ 5 କେଜି, ତ ମୁଁ ବୋଟଲ ନେଇକି କରିବି। ଆପଣମାନେ ବି ବୋଟଲ ନେଇକି କରନ୍ତୁ। କାଲି ଏକ୍ସରସାଇଜରେ ମୁଁ ଆପଣମାନଙ୍କୁ ଡମ୍ବଲ୍ସରେ ଦେଖେଇବି କେମିତି କ'ଣ ଏକ୍ସରସାଇଜ, ଯେଉଁଟାକି ଆର୍ମ ଫ୍ୟାଟ୍ ପାଇଁ ବହୁତ ଭଲ। ଆଉ ୱେଟ୍ ଟ୍ରେନିଂ ଆପଣମାନେ ଯଦି ଏମିତି କରୁଛନ୍ତି, ତ ସ୍କିନ୍ କେବେ ଲୁଜ୍ ବି ହେବନି। ତ ସେଇଟା ଆମ ସ୍କିନ୍ ପାଇଁ ବହୁତ ଫାଇଦାମନ୍ଦ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ସେମିତି କରନ୍ତୁ। ଆଉ ୱାକିଂ ବାକି ରହିଲା, ତ ମୁଁ ୱାକିଂ ଏବେ ଡେଲି ବେସିସ୍ରେ ଟିକେ କରିପାରୁନି, କାହିଁକିନା କେତେବେଳେ ଇଭିନିଂରେ ବର୍ଷା ହେଇଯାଉଛି ଆଉ ଏମିତି ହେଲା କି ମାନେ ଟାଇମ୍ ବି ହେଉନି, ତାଙ୍କର ଡ୍ୟୁଟି ରହିଯାଉଛି। ତ ମୁଁ ଦିନ ସାରାରେ ମୋବାଇଲ ବି ଧରିପାରୁନି। ତ ମୋର ଆଟଲିଷ୍ଟ ଯେତିକି ଟାଇମ୍ ବି ମୋବାଇଲ ଧରୁଛି, ସେତିକି ଚାଲିବା ଭିତରେ ମୋର 3K ହେଇଯାଉଛି ଷ୍ଟେପ୍ସ। ତ ଆହୁରି 7K steps ବାକି ରହୁଛି।
ତ ଯେବେ ବି ମୋତେ ଟାଇମ୍ ମିଳୁଛି, ମୁଁ ନିହାତି ଭାବରେ 10K steps complete ବି କରୁଛି। ଆଉ ଏଇସବୁ ଏକ୍ସରସାଇଜ୍ ପରେ ଆପଣମାନଙ୍କୁ ଭୋକ ହୁଏ କି ନାହିଁ ମୁଁ କହିପାରିବିନି, ମୋତେ କିନ୍ତୁ ବହୁତ ଭୋକ ହୁଏ, କାହିଁକି ନା ଏକ୍ସରସାଇଜ୍ ଅଲରେଡ଼ି କରିକି ଆଉ ତାପରେ ଯାଇକି ଫ୍ରେଶ୍ ହେଇକି ପୂଜା ସାରିକି କାମ ସାରିଲା ବେଳକୁ ଅଲରେଡ଼ି 9ଟା ବାଜି ଯାଇଥାଏ। ତ ମୋତେ ବହୁତ ଭୋକ। ଆଜି ଖାଇଥିଲି ମୋର ମାଣ୍ଡିଆର କ୍ଷୀରି। ତ ଏଇଟା ରାତିରେ ବନା ହେଇଥିଲା ଆଉ ଏଇଟା ମର୍ଣ୍ଣିଂରେ ମୁଁ ନେଇଥିଲି। ଆଉ ତାପରେ ଆଜି ମୋର ଲଞ୍ଚରେ ଦେଖିପାରୁଥିବେ ଭାତ, ଡାଲି ଆଉ ବାଉଁଶ କରିର ତରକାରୀ। ଆଉ ଏଇଟା ହେଉଛି ଆମର କଖାରୁ ଡଙ୍କ ରାଇ ଆଉ ଭେଣ୍ଡି ଭଜା ଟିକେ ଆଉ କଲରା। ତ ଏଇଟା ହିଁ ମୁଁ ଆଜି ମୋର ଲଞ୍ଚରେ ନେଇଥିଲି। ଆଉ ଆମେ ମିଶିକି ମମି ମୁଁ ଖାଉଥିଲୁ। ଆମେ ସବୁବେଳେ ସେମିତି ଏକାଠି ମିଶିକି ଖାଉ। ତ ସେମିତି ଆମର ମାନେ ଦେଖିପାରୁଥିବେ କେମିତି କ'ଣ। ଆଉ ଇଭିନିଂରେ ମୋର ଥିଲା ସୋୟା ଚଙ୍କ୍ସର ଟିକେ ଫ୍ରାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ।